ଭୀମସାରରେ ହେବ ଦ୍ୱିତୀୟ କୋଭିଡ ହସ୍ପିଟାଲ। ଭୀମସାର ନବନିର୍ମିତ ମେଡିସିନ ୱାର୍ଡରେ 300 ବେଡ୍ର କୋଭିଡ ହସ୍ପିଟାଲକୁ 10 ଦିନ ଭିତରେ ପ୍ରସ୍ତୁତ କରାଯିବ। ଦ୍ୱିତୀୟ କୋଭିଡ ହସ୍ପିଟାଲରେ 250ଟି ସାଧାରଣ ବେଡ୍ ଏବଂ 50ଟି ଆଇସିୟୁ ରହିବ। ତ ମୁଖ୍ୟ ଶାସନ ସଚିବ କିଭଳି କ'ଣ ଆଲୋଚନା କରିଛନ୍ତି, ସ୍ଥିତି ସମୀକ୍ଷା କରିଛନ୍ତି, ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ଯେ ଦେଖିବା 10 ଦିନ ଭିତରେ ଭୀମସାରରେ ଦ୍ୱିତୀୟ କୋଭିଡ ମେଡିକାଲ ବା କୋଭିଡ ୱାର୍ଡ ପ୍ରସ୍ତୁତ କରାଯିବ ଏବଂ ପୁରା ପ୍ରକ୍ରିୟା କିଭଳି କ'ଣ ରହିବ ଜାଣିବାକୁ ଚାହିଁବି। କେତୋଟି ଆଇସିୟୁ ରହିବ ଏବଂ ସାଧାରଣ ବେଡ୍ ରହିବ ଏବଂ ଅନ୍ୟ କ'ଣ ସବୁ କାର୍ଯ୍ୟକ୍ରମ କରାଯିବ ସେଥିରେ?
ମୁଖ୍ୟ ଶାସନ ସଚିବ ଯେଉଁ ନୂଆ ଦ୍ୱିତୀୟ କୋଭିଡ ହସ୍ପିଟାଲ କଥା ସୂଚନା ଦେଇଛନ୍ତି, ତାହା ଆଗାମୀ 10 ଦିନ ମଧ୍ୟରେ ରେଡ଼ି ହେବ। 10 ଡେଜ୍ ଭିତରେ ଇଏ ପ୍ରସ୍ତୁତ ହେବ, ଯାହାକି ଲୋକମାନଙ୍କ ସେବାରେ ଆସିବ। ମୁଁ ବର୍ତ୍ତମାନ ସେଇ ହସ୍ପିଟାଲ ପାଖରେ ରହିଛି, ଯାହାକି 10 ଦିନ ମଧ୍ୟରେ କୋଭିଡ ହସ୍ପିଟାଲରେ ରୂପାନ୍ତରିତ ହେବ। ଆପଣ ଦେଖନ୍ତୁ ଏଇ ଦୃଶ୍ୟ, ଇଏ ହେଉଛି ସେଇ ହସ୍ପିଟାଲ ଯାହାକି ୟାକୁ ନ୍ୟୁ ମେଡ଼ିସିନ ୱାର୍ଡ଼ କୁହାଯାଉଥିଲା। ଇଏ ନବନିର୍ମିତ ବିଲ୍ଡିଂ ଯାହାକି କାର୍ଯ୍ୟକ୍ଷମ ହେଇନଥିଲା, ୟାକୁ ହିଁ ଏଇ ବିଲ୍ଡିଂକୁ ହିଁ ନୂଆ ଦ୍ୱିତୀୟ କୋଭିଡ ହସ୍ପିଟାଲରେ ରୂପାନ୍ତରିତ କରାଯିବ, ଯେଉଁଠାରେ ମୋଟ 300ଟି ବେଡ୍ ରହିବ। ତା ଭିତରୁ 50ଟି ରହିବ ଆଇସିୟୁ ଏବଂ 250ଟି ରହିବ ବେଡ୍, ଯାହାକି ପାଖାପାଖି 10 ଡେଜ୍ ଭିତରେ ହିଁ ସାରିବା ପାଇଁ, ଏହାର କାମ ସାରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏବଂ ଏଥିପାଇଁ ସମସ୍ତ ଉପକରଣ କୁହନ୍ତୁ, ଆଇସିୟୁ କୁହନ୍ତୁ, ଅନ୍ୟାନ୍ୟ ଯାହା ମେସିନାରୀ ଯେଉଁ ଅଛି ତା ଭୁବନେଶ୍ୱର ଆସିବ ଏବଂ ଏଠି ଇନଷ୍ଟଲ୍ ହେବ। ଆଉ ଏଇ ଭିତରେ ଅନ୍ୟାନ୍ୟ କାମ ଯାହା ଅଛି, ପାଣି କଥା କୁହନ୍ତୁ, କାମ କୁହନ୍ତୁ, ଇଲେକ୍ଟ୍ରିକାଲ ୱାରିଂ କଥା କୁହନ୍ତୁ, ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି ତାହାକୁ ଏଇ ଭିତରେ ସାରିବେ ଏବଂ ଭୁବନେଶ୍ୱର ଆସିଲା ପରେ ସବୁ ମେସିନାରୀ ଏଠି ଇନଷ୍ଟଲ୍ ହେବ ଏବଂ ଇଏ 10 ଦିନ ମଧ୍ୟରେ କାର୍ଯ୍ୟକ୍ରମ ହେବ ବୋଲି ମୁଖ୍ୟ ଶାସନ ସଚିବ ସମୀକ୍ଷା ବୈଠକ ପରେ ସୂଚନା ଦେଇଛନ୍ତି। ଏବଂ ସେହିପରି ଯେଉଁ ଏକ୍ଜିଷ୍ଟିଂ କୋଭିଡ ହସ୍ପିଟାଲ ଅଛି, ସେଇ ହସ୍ପିଟାଲର ସମ୍ପ୍ରସାରଣ କରାଯିବ, ତାର ସଂଖ୍ୟା ବୃଦ୍ଧି କରାଯିବ ଏବଂ ସେଠି ଯେଉଁ ରହିଛି 20ଟି ଆଇସିୟୁ ଅଛି, ତାକୁ 50ଟି ଆଇସିୟୁରେ ରୂପାନ୍ତରିତ କରାଯିବ, ଅର୍ଥାତ୍ ସେଠି ଆଉ 30ଟି ଆଇସିୟୁ ବଢ଼ିବ। ସେହିପରି ବେଡ୍ ସଂଖ୍ୟା ମଧ୍ୟ ବଢ଼ିବ। ଏବଂ ଏହି ସନ୍ଦର୍ଭରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ବଢ଼ୁଥିବା ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ, ତେଣୁ ସେମିତି କିଛି ଅସୁବିଧା ହେବ ନାହିଁ। ତେଣୁ ଏଠି ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି ନବନିର୍ମିତ ମେଡ଼ିସିନ ୱାର୍ଡ଼, ଯାହାକି କାର୍ଯ୍ୟକ୍ଷମ ହେଇନଥିଲା, ବର୍ତ୍ତମାନ ଏହା କାମରେ ଆସିବ, ଅର୍ଥାତ୍ ୟାକୁ ବର୍ତ୍ତମାନ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲରେ ପରିଣତ କରାଯିବ। ଇଏ ହେବ ବୁର୍ଲାର ସେକେଣ୍ଡ କୋଭିଡ ହସ୍ପିଟାଲ, ସେକେଣ୍ଡ କୋଭିଡ ହସ୍ପିଟାଲ ହେବ, ଯାହାକି ରୋଗୀମାନଙ୍କ କାମରେ ଆସିବ। କିନ୍ତୁ ତମାମ ପ୍ରକ୍ରିୟାକୁ ଯଦି ଆପଣ ଦେଖିବେ, ପ୍ରଥମ ପକ୍ଷରେ ମୁଖ୍ୟ ଶାସନ ସଚିବ କହିଲେ ଯେ ଏକ୍ଜିଷ୍ଟିଂ ହସ୍ପିଟାଲର ଯେଉଁ କୋଭିଡ ହସ୍ପିଟାଲ ଅଛି ତାହାର କାପାସିଟି ବୃଦ୍ଧି କରାଯିବ, ତା ସହିତ ଦ୍ୱିତୀୟ କୋଭିଡ ହସ୍ପିଟାଲ ପ୍ରସ୍ତୁତ କରାଯିବ 10 ଦିନ ଭିତରେ। ଏଥିରୁ
ସଞ୍ଜୟ, କହିପାରିବା କି ଇଏ ସରକାରଙ୍କ ତରଫରୁ ଏକ ଆଗୁଆ ପଦକ୍ଷେପ, ଯେହେତୁ ଲଗାତାର ଭାବରେ ରାଜ୍ୟରେ କରୋନା ସଂକ୍ରମଣ ବଢୁଛି ଏବଂ ସବୁଠୁ ଅଧିକ ଯଦି ପଜିଟିଭ କେସେସ୍ କହିବା, ପ୍ରାୟତଃ ପଶ୍ଚିମ ଓଡ଼ିଶାରେ ଅଧିକ ସଂଖ୍ୟା ଆସୁଛି, ସେଥିପାଇଁ ଏଭଳି ଏକ ଆଗୁଆ ପଦକ୍ଷେପ ନିଆଯାଉଛି ଏବଂ ଆଉଥରେ ଆଉ ଏକ କୋଭିଡ ହସ୍ପିଟାଲକୁ ମଧ୍ୟ ବଢ଼ାଯାଇଛି ବା ବେଡ୍ ସଂଖ୍ୟା ମଧ୍ୟ ବଢ଼ାଯାଉଛି ପୂର୍ବ ୱାର୍ଡରୁ।
ମୁଁ ସେଇ କଥା ହିଁ କହୁଥିଲି। ଏଇ ଯେଉଁ ଦୁଇଟି ପଦକ୍ଷେପ ନିଆହେଉଛି, ଗୋଟିଏ ହେଉଛି ଏକ୍ଜିଷ୍ଟିଂ ହସ୍ପିଟାଲର କାପାସିଟି ବୃଦ୍ଧି କରାଯିବା, ବେଡ୍ ସଂଖ୍ୟା ବଢ଼େଇବା, ଆଇସିୟୁ ସଂଖ୍ୟା ବଢ଼େଇବା ଏବଂ ତା ସହିତ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ 300 ବେଡ୍ର କରିବା। ଅର୍ଥ ଇଏ କେଉଁଠି ନା କେଉଁଠି ଗୋଟେ ଆଭାସ ଦେଉଛି ଯେ ଆଗକୁ ରାଜ୍ୟରେ କରୋନା ପରିସ୍ଥିତି ଅସମ୍ଭାଳ ହେବାକୁ ଯାଉଛି ବା ଆକ୍ରାନ୍ତମାନଙ୍କ ସଂଖ୍ୟା ବଢ଼ିବାକୁ ଯାଉଛି, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଉଛନ୍ତି। ସେଥିପାଇଁ ନୂଆ ନୂଆ କୋଭିଡ ହସ୍ପିଟାଲ ରେଡ଼ି କରି ରଖୁଛନ୍ତି, ଯାହାଦ୍ୱାରା କି ଯଦି ଆଗକୁ ସ୍ଥିତି ଅଧିକ ବଢ଼େ, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲେ, ତାହେଲେ ତାକୁ ଆମେ ସାମ୍ନା କରିପାରିବା।
ସଞ୍ଜୟ, ଜାଣିବାକୁ ଚାହିଁବି, ଯେହେତୁ ଆଜି ମୁଖ୍ୟ ଶାସନ ସଚିବ ଆଲୋଚନା କରିଥିଲେ, ସମୀକ୍ଷା କରିଥିଲେ, ତ ଆଉ କିଛି ସେଭଳି ପଦକ୍ଷେପ ନିଆଯିବ କି? ଯେହେତୁ ସଂକ୍ରମଣ ସଂଖ୍ୟା ଅଧିକ ବଢୁଛି, ସେଥିପାଇଁ କୋଭିଡ ହସ୍ପିଟାଲ ମଧ୍ୟ ତ ତିଆରି ହେବ, ତା ସହିତ କୌଣସି କଟକଣା ଲାଗୁ ହୋଇପାରେ କି? ଖାସ କରି ପଶ୍ଚିମ ଓଡ଼ିଶା କଥା ଯଦି କହିବା, ସେ ନେଇ କୌଣସି ସ୍ଥିତି ସମୀକ୍ଷା ସମୟରେ ଆଲୋଚନା ହୋଇଛି?
ମୁଁ ଆଉ ଗୋଟିଏ ପଏଣ୍ଟ ଆଡ୍ କରିବାକୁ ଚାହୁଁଛି। ଦେଖନ୍ତୁ, ଯେହେତୁ ଛତିଶଗଡ଼, ଯାହା ମୁଖ୍ୟ ଶାସନ ସଚିବ କହୁଥିଲେ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ଯେହେତୁ କରୋନା ଆକ୍ରାନ୍ତମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତେଣୁ ଅଧିକ ଆଶଙ୍କା ରହିଛି, ଅଧିକ ବିପଦ ରହିଛି ପଶ୍ଚିମ ଓଡ଼ିଶାରେ, ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକ ଛତିଶଗଡ଼ ଏବଂ ଝାଡ଼ଖଣ୍ଡକୁ ସୀମାନ୍ତରେ ଲାଗିକି ରହିଛି, ସେଠି ଆକ୍ରାନ୍ତମାନଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ତେଣୁ ତାକୁ ଆଖି ଆଗରେ ରଖି କେବଳ ସମ୍ବଲପୁର ନୁହେଁ, ଆଜି ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାପାଳମାନେ ମଧ୍ୟ ସମୀକ୍ଷାରେ ଯୋଗ ଦେଇଥିଲେ। ସେଇ ଦୁଇଟି ଜିଲ୍ଲାର ସ୍ଥିତି କ'ଣ ଅଛି, ସେମାନେ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ ଅବଗତ କରାଇଥିଲେ। ତେଣୁ ଏଇ ଯେଉଁ ବୁଲା ହସ୍ପିଟାଲ, ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ହେବ, ଇଏ କେବଳ ସମ୍ବଲପୁର ନୁହେଁ, ପଶ୍ଚିମ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟରୁ ଯଦି ରୋଗୀମାନେ ଆସନ୍ତି, ତାଙ୍କର ମଧ୍ୟ ଚାପ ବଢ଼ିପାରେ ବା ପଡ଼ିପାରେ। ଆପଣ ଯେଉଁ କଥା କହୁଥିଲେ ଯେ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କ'ଣ କରାଯିବ, ପ୍ରକୃତରେ ଏଠି ଯେଉଁ ହସ୍ପିଟାଲ କରିବା ଯେଉଁ କରାଯାଉଛି, ଏଠି ତ ଏକ୍ଜିଷ୍ଟିଂ ହସ୍ପିଟାଲରେ ସେଠି ଷ୍ଟାଫ୍ ମାନେ ଯେଉଁମାନେ ରହିଥିଲେ ସେଠି କିଛି ଅସୁବିଧା ହେବନି। କିନ୍ତୁ ଯାହା ନିର୍ଦ୍ଦେଶକ କହୁଥିଲେ, ଏଇ ଯେଉଁ ନୂଆ କୋଭିଡ ହସ୍ପିଟାଲ କରାଯାଉଛି, ଏଥିପାଇଁ ନୂଆ ରିକ୍ରୁଟମେଣ୍ଟ କରାଯିବ, ନୂଆ ପାରାମେଡ଼ିକାଲ ଷ୍ଟାଫ୍ ମାନଙ୍କୁ
ବିଲକୁଲ, ଯେହେତୁ ସଞ୍ଜୟ ସଂକ୍ରମଣ ସଂଖ୍ୟା ବଢୁଛି, ସେଥିପାଇଁ 10 ଦିନ ଭିତରେ ଭୀମସାରରେ ପ୍ରସ୍ତୁତ ହେବ ନୂଆ କୋଭିଡ ହସ୍ପିଟାଲ। ତା ସହିତ ପୂର୍ବ କୋଭିଡ ହସ୍ପିଟାଲର ବେଡ୍ ସଂଖ୍ୟା ମଧ୍ୟ ବଢ଼ାଯିବାକୁ ନିଷ୍ପତ୍ତି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।